ବାଲିଗୁଡ଼ା ବ୍ଲକର କୁଟିକିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଆମେ ଦେଖିଲୁ ଏ ହେଉଛି ଏକ ଜୀବନରେଖା ବା ଯୋଗାଯୋଗର ଏକ ମାଧ୍ୟମ, ଯାହାଦ୍ୱାରା କିଭଳି ଲୋକମାନେ ଯାତାୟାତ କରୁଛନ୍ତି ତା ବିଷୟରେ ଆଲୋଚନା କରିବା। ଏବଂ ଯେଉଁ କୁଟିକିଆ ଗ୍ରାମ ପଞ୍ଚାୟତ ରହିଛି, ପାଖାପାଖି 4500ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି। ଆଉ ଏଇ ଯେଉଁ ବ୍ରିଜଟି ରହିଛି, ଝୁଲା ପୋଲ, ପଦମପଦର ଏବଂ କୁଟିକିଆ ଝୁଲା ବ୍ରିଜ୍ ବୋଲି ଏହା ପରିଚିତ। ଏବଂ ଯଦି ଏହାର ବିଷୟରେ ଟିକେ କଥା ହେବା, ଆଲୋଚନା କରିବା ଯେ ଏ ମଧ୍ୟ ଏକ ଟୁରିଷ୍ଟ ସ୍ପଟ୍ ବା ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହାର ସ୍ୱତନ୍ତ୍ରତା ରହିଛି। ଅନେକ ସ୍ଥାନରୁ, ଦୂର ଦୂରାନ୍ତରୁ ମଧ୍ୟ ଏହାକୁ ଦେଖିବା ପାଇଁ ଆସିଥାନ୍ତି ଲୋକମାନେ ଆଉ ଝୁଲା ବ୍ରିଜ୍ର ଉପଭୋଗ କରିଥାନ୍ତି, ସୌନ୍ଦର୍ଯ୍ୟ ଶୋଭାରାଜିକୁ ଉପଭୋଗ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଦୁର୍ଭାଗ୍ୟର କଥା, ଏ ବ୍ରିଜ୍ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାର ପ୍ରଭାବ ଏଠାକାର ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀମାନେ ଭୋଗୁଛନ୍ତି ଏବଂ ଏକ ଭୟର ବାତାବରଣ ଭିତରେ ସେ ଯାତାୟାତ କରୁଛନ୍ତି। ତେବେ ଏହାର ଭୟାବହତା କେତେ, ପ୍ରାଦୁର୍ଭାବ କିଭଳି ରହିଛି, ଅବସ୍ଥା ଦୁରାବସ୍ଥା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ଯାତାୟାତ କରୁଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରିବା, ଏକତ୍ରିତ କରିଛୁ ସେମାନଙ୍କୁ।
କେତେବେଳେ ବି ନଟ୍ ବୋଲ୍ଟ ବହୁତ ଖସିଗଲାଣି, ଆପଣ ଦେଖୁଥିବେ, ତଡ଼ା ଏନି କିଛି ବି ନାହିଁ। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ହଲୁଛି, ତା ପାଣି ବଢ଼ିଗଲେ ଯିବା ଆସିବା ଟିକେ ଯାହାହେଲେ ବି ରହିଯାଉଛି। ଲୋକମାନଙ୍କୁ ଆମେ ସରକାରଙ୍କୁ କହିବା ସତ୍ତ୍ୱେ ବି ଆସିଛନ୍ତି, BDO ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତି, ତା ସହିତ ଆଉ କିଛି ବି ନାହିଁ। ଏଇଟା ଗୋଟେ ପଞ୍ଚାୟତ ଅଛି, ତାକୁ ନିର୍ଭର କରିକି 13ଟା ଗାଁ ବି ଅଛି।
ଲାଇଟ୍ର ବ୍ୟବସ୍ଥା କିଛି ଅଛି ରାତିରେ ଯିବା ଆସିବା କରିବା ସମୟରେ, ନା ସେମିତି ଦିନରେ ଯେମିତି ବିପଦ ଅବସ୍ଥାରେ ଆପଣ ଯାଆନ୍ତି, ରାତିରେ ବି ସେମିତି ଅନ୍ଧାର ସମୟରେ ଯିବା ଆସିବା କରିବାକୁ ପଡ଼େ? କେମିତି ଅବସ୍ଥାରେ ରାତି ସମୟରେ, ସନ୍ଧ୍ୟା ସମୟରେ ଯାତାୟାତ କରନ୍ତି?
ଆଜ୍ଞା, ଆମେ ହାତ ଟର୍ଚ୍ଚ ଧରିକିରି ଯଦି ଆମେ କୁଟିକିଆରୁ ପଦ୍ମାପଦର ଅସୁବିଧା ହେଲେ ରାତି ବିତି ଆଉ ଆସୁଛୁ ସେମିତିକିରି। କୁଟିକିଆ ପଞ୍ଚାୟତରୁ ଏବେ ଘର ବୋଲି କୁଟିକିଆ, ହଁ, ତାପରେ ଆସୁଛୁ, ତାପରେ ରାତି ଭିତରେ ଟର୍ଚ୍ଚ, ହାତ ଟର୍ଚ୍ଚ। ଯଦି ଡଙ୍ଗାବାଲାକୁ ଆମେ ଖୁସାମତ ହେଉଥିଲୁ ଆଗରେ, 3 ଘଣ୍ଟା ଜଗିଲେ ଡଙ୍ଗାରେ ପାର କରନ୍ତି। ଏବେ ଏଇଟା ରାସ୍ତା ଟିକେ ଭଲ ହେଲା ଯେ ଆମକୁ ଟିକେ ବି ଭଲ ଲାଗିଲା ବୋଲିକରି। ଆଉ ତାପରେ ନଟ୍ ଯାକ ସେ ସବୁ ଖୋଲି ଖୋଲି ଲୋକ ନେଉଛନ୍ତି ନା ତାର ସୁଖରେ ପଡ଼ିଯାଉଛି, ସେଇଟା କିଏ ଜାଣିଛି ଆଜ୍ଞା।
ସାର୍, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ଅଭିଯୋଗ କରିଛୁ ସାର୍। ଆମର ପ୍ରୋବ୍ଲେମ୍ ଏମିତି ହେଉଛି, ରାତି ଟାଇମ୍ରେ ଆମେ ଗଲାବେଳକୁ ବ୍ରିଜ୍ରେ ଅନ୍ଧା ଆକାରରେ ଯାଉଛୁ, କିଛି ନାହିଁ, ସେ ନଟ୍ ବୋଲ୍ଟ ଯାକ ଖୋଲା ହେଇଯାଇଛି, ସେଇଟା ମଧ୍ୟ ଡର ସମ୍ମୁଖୀନ ହେଉଛୁ। ହେଲେ ଆମେ ଆଉ କ'ଣ କରିବୁ? ସରକାରକୁ ଜଣେଇ ଜଣେଇକି ହତାଶ ହେଇଗଲୁଣି।
ଯାହା ଶୁଣୁଥିଲେ ଗ୍ରାମବାସୀଙ୍କର, ଇଏ ହେଉଛି ବିଦ୍ରୋହର ବହ୍ନି। ଯେହେତୁ ସେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କର ଯେଉଁ ମୌଳିକ ସୁବିଧା, ବିଶେଷ କରି ଏଇ ଯେଉଁ ଗମନାଗମନର ମାଧ୍ୟମଟି ରହିଛି, ଏ ବ୍ରିଜ୍ରେ ତାଙ୍କର ଯାତାୟାତ ରହିଛି, ଦିନ ତମାମ ରାତି ତମାମ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁକରି କୌଣସି ବି ଅତ୍ୟାବଶ୍ୟକ ଯାତାୟାତ ପାଇଁ ସେମାନେ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଅନ୍ୟ କୌଣସି ଯୋଗାଯୋଗ ଯାହା ବି ଅଛି ତାହା ଦୂର ଦୂରାନ୍ତରେ ଏବଂ ତା ଅବସ୍ଥା ବି ଶୋଚନୀୟ। ତେଣୁ ପ୍ରଥମେ ଡଙ୍ଗାଟିଏ ଥିଲା, ସେଥିରେ ସେ ଅନେକ ଅପେକ୍ଷା କରି ଉପେକ୍ଷା ପାଇ ସେମାନେ ଯାତାୟାତ କରୁଥିଲେ। ତାପରେ ଯଦିଓ ଏଇ ଝୁଲା ବ୍ରିଜଟି ନିର୍ମାଣ ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ, ସରକାର, ଲୋକପ୍ରତିନିଧି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯାହାର ଫଳସ୍ୱରୂପ ଲୋକମାନେ ଏଇଭଳି ଦୁରାବସ୍ଥାରେ ଯାତାୟାତ କରୁଛନ୍ତି।